ସରକାର ବର୍ତ୍ତମାନ ଲୋକମାନଙ୍କ ସୁବିଧା ପାଇଁ ନାନା ପ୍ରକାର ପନ୍ଥା ଅବଲମ୍ବନ କରୁଥିବା ବେଳେ ଏସବୁ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି ମୋଟୁ ଅଞ୍ଚଳବାସୀ। ଆଜି ଏପରି ଅନେକ ସମସ୍ୟା ଦେଖିବାକୁ ମିଳିଛି ଉପାନ୍ତ ଜିଲ୍ଲା ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ମୋଟୁଠାରେ। ମୋଟୁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ସମ୍ମୁଖରେ ରହିଥିବା ମସଜିଦ ସାହି, କୁମାର ସାହି ରାସ୍ତାଗୁଡ଼ିକ କଂକ୍ରିଟ ଧୋଇ ହୋଇ ବଡ଼ ବଡ଼ ଖାଲ ହୋଇଯାଇଥିବା ସହ ଜାତୀୟ ରାଜପଥ ଠାରୁ ତିନୋଟି ବିଦ୍ୟାଳୟ ଓ ପଞ୍ଚାୟତ କାର୍ଯ୍ୟାଳୟକୁ ସଂଯୋଗ କରୁଥିବାର ରାସ୍ତା କଲଭେଟଟି ନାହିଁ ନଥିବା ଅବସ୍ଥାରେ ଦେଖିବାକୁ ମିଳିଛି। ଏହି ରାସ୍ତାରେ ଦିନକୁ ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକ ସମେତ ତିନୋଟି ବିଦ୍ୟାଳୟର ଛାତ୍ରଛାତ୍ରୀ ମଧ୍ୟ ଯିବା ଆସିବା କରିଥାନ୍ତି, ଯେଉଁ କାରଣରୁ ଦୁଇ ଚକିଆ ଓ ଚାରି ଚକିଆ ଗାଡ଼ି ମୋଟର ଯିବା ଆସିବାରେ ବହୁ ଅସୁବିଧା ହେଉଥିବା ଅଞ୍ଚଳବାସୀ କହୁଛନ୍ତି। ଏହି ରାସ୍ତାଗୁଡ଼ିକ ପ୍ରାୟ 16 ବର୍ଷ ପୁରୁଣା ହୋଇଯାଇଥିଲେ ମଧ୍ୟ ରାସ୍ତାଗୁଡ଼ିକ ପୁନର୍ନିର୍ମାଣ ମରାମତି ନ କରିବାରୁ ଏଭଳି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିବା ଗ୍ରାମବାସୀ କହିଛନ୍ତି। ଆଉ ଏକ ସାହି ରାସ୍ତା, ଯାହାର ରାଖାଲ ସାହି ନାମରେ ପରିଚିତ, ଏ ସାହିରେ ରାସ୍ତା ଏବଂ ପାନୀୟ ଜଳର ବ୍ୟବସ୍ଥା ନଥିବା ଯୋଗୁଁ ଏଠାରେ ଏକ ଟ୍ୟୁବୱେଲ୍ ଓ ଏକ ସିମେଣ୍ଟ କଂକ୍ରିଟ ରାସ୍ତା ଦିଆଯାଉ ବୋଲି ସ୍ଥାନୀୟ ଅଞ୍ଚଳବାସୀ ଦାବି କରି ଆସୁଛନ୍ତି। ଏହା ବ୍ୟତୀତ ଗାଁଠାରେ ପାଇପ୍ ମାଧ୍ୟମରେ ପାନୀୟ ଜଳ ଯୋଗାଣ ଓ ଟ୍ୟୁବୱେଲ୍ କେଉଁଠାରେ ରହିଛି ତ କେଉଁଠାରେ ନାହିଁ। ତେବେ ରହିଥିବା ଟ୍ୟୁବୱେଲ୍ ଗୁଡ଼ିକ ମଧ୍ୟ ସଠିକ୍ ଭାବରେ ପାଣି ଆସୁନଥିବା ଗାଁ ଲୋକ ଅଭିଯୋଗ କରିଛନ୍ତି। ଏଥିସହ ଗାଁ ସାହି ବିଦ୍ୟୁତ ଆଲୁଅ ଯୋଗାଣ ବ୍ୟବସ୍ଥା ନଥିବା ଯୋଗୁଁ ଲୋକେ ରାତି ହେଲେ ବାହାରକୁ ଯିବା ପାଇଁ ଭୟଭୀତ ଅବସ୍ଥାରେ ରହୁଥିବା ଦେଖିବାକୁ ମିଳିଛି। ହେଲେ ଏସବୁ ସମସ୍ୟାକୁ ନେଇ ଅନେକ ଥର ଗ୍ରାମ ପଞ୍ଚାୟତ ବୈଠକରେ ସରପଞ୍ଚ ଓ ପିଇଓଙ୍କୁ ଅବଗତ କରାଇଥିଲେ ମଧ୍ୟ ଆଜି ଯାଏଁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିବା ଗାଁ ଲୋକେ ଅଭିଯୋଗ ଆଣିଛନ୍ତି। ତେବେ ଏସବୁ ସମସ୍ୟା ଦୃଷ୍ଟିକୁ ଆସିଲା ପରେ ଏଥିରୁ ପ୍ରମାଣିତ ହୁଏ ଯେ ପ୍ରଶାସନ ମୋଟୁ ଅଞ୍ଚଳବାସୀଙ୍କ ପାଇଁ କେତେ ସଚେତନ ଅଛନ୍ତି।
ବାବୁ, ଆମର ଗାଁରେ ରାସ୍ତା ନାହିଁ, ରାସ୍ତା ଖରାପ ହେଇଯାଇଛି। କେତେ ବର୍ଷ ହେଲା ରାସ୍ତା ତିଆରି କରିଥିଲେ, ରାସ୍ତା ପୁରା ଭାଙ୍ଗି ଭୁଙ୍ଗା ଯାଇଛି, ଗାଡ଼ି ଫାଡ଼ି ଯିବା ଆସା କରିପାରୁନାହିଁ। ହଁ, ଲାଇଟ୍ ଆମର ଗାଁରେ, ଆମର ସାହିରେ ଲାଇଟ୍ ନାହିଁ।
ପାଣି ବି ଆସୁନାହିଁ।
ପାଣି ନାହିଁ। ଏ ପାଣି ଗୋଟେ ଆସୁଛେ, କେବେ ଛାଡୁଛେ, କେବେ ନାହିଁ। ଦୁଇ ଦୁଇଟା ପାଇପ୍ ଅଛି, ପାଇପ୍ ସବୁ ଖରାପ ହେଇଯାଇଛି। ସନ୍ଧ୍ୟାରେ ପୁରା ଅନ୍ଧାର, ଆମେ ବାହାରିବାକୁ ଡର ମାଡୁଛେ।
ଆରେ।
ଆମର ଲାଇଟ୍ ଦରକାର। ପଞ୍ଚାୟତରେ, ଗ୍ରାମ ସଭାରେ କେତେ ଥର ଜଣାଇଲି, କିଛି ସୁବିଧା ଆମର ପାଇଁ କଲେ ନାହିଁ।
ମୋଟୁ ଗ୍ରାମଟି ମାଲକାନଗିରି ଜିଲ୍ଲାର ସୀମାବର୍ତ୍ତୀ ଗ୍ରାମ ଅଟେ। ଏଠାରେ ବହୁତ ସମସ୍ୟା ଲାଗି ରହିଛି। ସରକାର ଏଠାକାରେ ଅଣଦେଖା କରୁଛନ୍ତି। ଆମ୍ଭ ଗ୍ରାମରେ ଗାଁ ସାହିରେ ଖରାପ ରାସ୍ତା ରହିଛି। ସେଇ ଖରାପ ରାସ୍ତାରେ ଗର୍ତ୍ତ ସୃଷ୍ଟି ହେଲାଣି, ଯାହାଦ୍ୱାରା ଦୁଇ ଚକିଆ, ଚାରି ଚକିଆ ଯିବାରେ ସମସ୍ୟା ହେଉଛି। ବେଳେବେଳେ ଆକ୍ସିଡେଣ୍ଟ, ଦୁର୍ଘଟଣା ହେବାର ମଧ୍ୟ ଦେଖାଯାଉଛି। ତା ଛଡ଼ା ଆମର ପାଣିର ସମସ୍ୟା ମଧ୍ୟ ଏଠାରେ ଦେଖାଯାଉଛି। ଏଠାରେ ନଳକୂପ ଯେଉଁ ରହୁଛି, ନଳକୂପରୁ ବେଳେବେଳେ ପାଣି ଆସୁନାହିଁ। ତେଣୁ ଏଠି ଯୋଗାଣ ପାଇପ୍ ଦ୍ୱାରା ପାଣି ସପ୍ଲାଏ କରିବା ପାଇଁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ। ତା ଛଡ଼ା ମେନ୍ ରୋଡ଼ ଠାରୁ ଗୋଟେ କଲଭର୍ଟ ତିଆରି କରାଯାଇଥିଲା, ତାହା ପଞ୍ଚାୟତ ଏବଂ ତିନୋଟି ବିଦ୍ୟାଳୟକୁ ସଂଯୋଗ କରୁଛି। ତାହା ବର୍ତ୍ତମାନ ଭଗ୍ନ ଅବସ୍ଥାରେ ରହିଛି। ଦୀର୍ଘ 3 ବର୍ଷ ହେଲା ତାହା ଭାଙ୍ଗି ଯାଇଛି, କିନ୍ତୁ ତାହା ତିଆରି ହୋଇପାରୁନି। ତେଣୁ ତାହାର ଗୋଟେ କଲଭର୍ଟ ତିଆରି କରାଯାଉ ବୋଲି ଆମେ ସରକାରଙ୍କୁ ଦାବି କରୁଛୁ। ତା ଛଡ଼ା ମୋଟୁ ଗ୍ରାମରେ ପ୍ରତ୍ୟେକ ସାହିରେ ଷ୍ଟ୍ରିଟ୍ ଲାଇଟ୍ ନାହିଁ, ଷ୍ଟ୍ରିଟ୍ ଲାଇଟ୍ ଲଗାଯିବାର ବ୍ୟବସ୍ଥା କରାଯାଉ। ଏହିସବୁ ସମସ୍ୟା ଗୁଡ଼ିକୁ ଆମେ ଗ୍ରାମ ସଭାରେ ମଧ୍ୟ ଜଣାଉଛୁ, କିନ୍ତୁ ଗ୍ରାମ ସଭାରେ ଜଣାଇଲା ପରେ ତାହାର କୌଣସି ପଦକ୍ଷେପ ନିଆଯାଉନାହିଁ। ତେଣୁ ଆମେ ସରକାରଙ୍କୁ ବିଜୁ ଯୁବ ବାହିନୀ ଏବଂ ଗ୍ରାମବାସୀ ତରଫରୁ ସରକାରଙ୍କୁ ଦାବି କରୁଛୁ ଯେ ଆମର ଶୀଘ୍ର ସମସ୍ୟାର ସମାଧାନ କରାଯାଉ।
ଆମର ଏ ସାହିରେ ଗୋଟେ ସିସି ରୋଡ଼ ଆସିଥିଲା, କାଟିକିନା ନେଇକିନା ଅନ୍ୟ ଜାଗାରେ ବନାଇଦେଲେ। ଆମର ଗୋଟେ ସିସି ରୋଡ଼ ଆସୁନାହିଁ, ପାଣି ବ୍ୟବସ୍ଥା ନାହିଁ, ବହୁତ ଅସୁବିଧା ହଇରାଣ ଅଛି। ବହୁତ ଦୂରଠୁ ପାଣି ଆଣିକିନା ଆମର ପିଇବାର ଅଛି, ଭଲ ପାଣି ନାହିଁ। ପାଣି ପିଇବା କିନା ଆମକୁ କିଡ଼ନୀ ଖରାପ ହେଇଯାଉଛି। ଏ ରାସ୍ତା ଆମ ଗୋଟେ ସିସି ରୋଡ଼ ତୁରନ୍ତ ଗୋଟେ ଦରକାର, ଗୋଟେ ବୋରିଂ ମିଶା ଦରକାର।
କେତେ ଥର ଲିଖିକିନା ପଞ୍ଚାୟତ ଦିଆହେଲା, କିନ୍ତୁ ସେଇଟା ଆମକୁ ଆଜି ପର୍ଯ୍ୟନ୍ତ ଦିଆହେଲା ନାହିଁ। କାଟିକିନା ଅନ୍ୟ ଜାଗାରେ ନେଇକିନା ବାରମ୍ବାର କରିଦେଉଛି, ଆମକୁ ସାହିରେ କରିଦେଉନାହାନ୍ତି। ସରକାରକୁ ଦାବି କରୁଛି ଯେ ଆମର ଗୋଟେ ସିସି ରୋଡ଼, ଗୋଟେ ବୋରିଂ ତୁରନ୍ତ ଦିଆଯାଉ। ବର୍ଷାର ଟାଇମ୍ରେ ଆମକୁ ଯିବା ଆସିବାଟା ରାସ୍ତା ଭଲ ନାହିଁ ଆସିବା।
ଏହା ବ୍ୟତୀତ ମୋଟୁ ଅଞ୍ଚଳଟି ଓଡ଼ିଶାର ଶେଷ ସୀମା ଓ ତିନୋଟି ରାଜ୍ୟ ସହିତ ସଂଯୋଗ କରୁଥିବା ଏକ ପୁରାତନ ଅଞ୍ଚଳ ଅଟେ। ଏଠାରେ ତହସିଲ, ଥାନା, ରେଞ୍ଜର ଅଫିସ, ତିନୋଟି ବିଦ୍ୟାଳୟ, ଡାକ୍ତରଖାନା ଏବଂ ପଞ୍ଚାୟତ କାର୍ଯ୍ୟାଳୟ ସମେତ ଅନେକ ସରକାରୀ କାର୍ଯ୍ୟାଳୟ ରହିଅଛି ଏବଂ ମୋଟୁ ଗ୍ରାମରେ ପ୍ରାୟ 300ରୁ ଅଧିକ ପରିବାର ବାସ କରନ୍ତି। ତେବେ ବଡ଼ ଦୁଃଖ ଓ ପରିତାପର ବିଷୟ, ମୋଟୁ ଗ୍ରାମରେ ସାହି ରାସ୍ତା, କଲଭେଟ, ସାହି ବିଦ୍ୟୁତ ଆଲୁଅ ଯୋଗାଣ ଏବଂ ପାଇପଲାଇନ୍ ମାଧ୍ୟମରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ମଧ୍ୟ ସଠିକ୍ ଭାବେ ହୋଇପାରୁନାହିଁ। ଅନେକ ବର୍ଷ ପୂର୍ବରୁ ପଞ୍ଚାୟତର କୌଣସି ଆୟ ନଥାଇ ମଧ୍ୟ ମୋଟୁଠାରେ 40 ଗୋଟି ଲାଇଟ୍ ଓ ଗ୍ରାମରେ ଜଳ ଯୋଗାଣ ବ୍ୟବସ୍ଥା ସଠିକ୍ ଭାବେ ଚାଲୁଥିଲା। ପ୍ରାୟ ଗତ 10 ବର୍ଷରୁ ଏହା ବନ୍ଦ ହୋଇଯାଇଛି। ବର୍ତ୍ତମାନ ଗ୍ରାମ ପଞ୍ଚାୟତରେ 14th CFC ଏବଂ 4th CFC ଯୋଜନାରେ ଲାଇଟ୍ ଓ ଜଳ ଯୋଗାଣ ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା ଥିବାବେଳେ ମୋଟୁ ପଞ୍ଚାୟତଠାରେ ଏହା କାହିଁକି କରାଯାଉନାହିଁ? ଏଥିପାଇଁ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଉଥିବା ବେଳେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ତାଙ୍କ ପାଖେ ସମୟ ମଧ୍ୟ ନାହିଁ।
ଲୋକମାନେ ଆମକୁ ଏ ସମସ୍ୟା ଜଣାଇଥିଲେ। ଆମେ ଆଗରୁ ମଧ୍ୟ ଆମେ ପ୍ରଶାସନକୁ ଜଣାଇଥିଲୁ, ଏପର୍ଯ୍ୟନ୍ତ ପଦକ୍ଷେପ ନିଆଯାଇନି। ତାର ଆମେ ଏବେ ବର୍ତ୍ତମାନ ପୁନର୍ବାର ଆମେ ତାର ପ୍ରଶାସନ ସାଙ୍ଗରେ କଥାବାର୍ତ୍ତା ହେଇକି ତାର ପଦକ୍ଷେପ ତୁରନ୍ତ ନେବୁ।
ଦେଖିବାକୁ ବାକି ରହିଲା କେତେ ଶୀଘ୍ର ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉଛନ୍ତି ଏବଂ ଗ୍ରାମବାସୀଙ୍କର ସମସ୍ୟାକୁ ଦୂର କରୁଛନ୍ତି।
ଗାଁ ଠାରୁ ସହର ଯାଏ ରାସ୍ତାଘାଟର ଉନ୍ନତି ପାଇଁ ରାଜ୍ୟ ସରକାର ଅନେକ ଯୋଜନା କରୁଥିବା ବେଳେ ମୋଟୁ ଅଞ୍ଚଳର ଗାଁ ସାହି ରାସ୍ତା, କଲଭେଟ, ପିଇବା ପାଣି ବ୍ୟବସ୍ଥା ଏବଂ ସାହି ବିଦ୍ୟୁତ ଆଲୁଅ ଯୋଗାଣ ବ୍ୟବସ୍ଥା, ଏସବୁ ସମସ୍ୟାକୁ ନେଇ ଅନେକ ଥର ପଞ୍ଚାୟତ ଗ୍ରାମ ସଭା ବୈଠକରେ ସରପଞ୍ଚକୁ ଅବଗତ କରାଇଥିଲେ ମଧ୍ୟ ଆଜି ଯାଏଁ କୌଣସି ପଦକ୍ଷେପ ନିଆଯାଇନଥିବା ଗାଁ ଲୋକ ଅଭିଯୋଗ ଆଣିଛନ୍ତି। ପୁଣି ଆଜି ସରପଞ୍ଚଙ୍କ ପ୍ରତିଶ୍ରୁତି ଯେ ଏହିସବୁ ସମସ୍ୟାକୁ ଦୃଷ୍ଟିରେ ରଖି ପ୍ରଶାସନଙ୍କ ସହ ଆଲୋଚନା କରି ଯେମିତି ବହୁତ ଶୀଘ୍ର ଏହାର ସମାଧାନ କରାଯିବ। ତେବେ ଦେଖିବାକୁ ବାକି ରହିଛି ସରକାର ଏଥିପ୍ରତି କେଉଁ ପଦକ୍ଷେପ ନେଉଛନ୍ତି। କାଲିମେଳାରୁ ଆଜାରୁଦ୍ଦିନ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.